Hello everyone, welcome back to Adarsha Classes. ଆଜି ଆମେ ଗ୍ରୀଷ୍ମକାଳୀନ ଗୃହ କାର୍ଯ୍ୟର ଭାଷାର ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଗ୍ରୀଷ୍ମକାଳୀନ ଗୃହ କାର୍ଯ୍ୟର ଭାଷାର ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ତ ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ମା ବିଷୟରେ ଗୋଟିଏ କବିତା ବା ଗଳ୍ପ ଲେଖ। 2 ନମ୍ବରରେ କହିଛି, ଓଡ଼ିଶାର ଯେକୌଣସି ସ୍ୱାଧୀନତା ସଂଗ୍ରାମୀଙ୍କର ଜୀବନୀ ବିଷୟରେ ଲେଖ। 3 ନମ୍ବରରେ କହିଛି, ସବୁଠି ଜଙ୍ଗଲ କଟା ହେବାରେ ଦେଖି ତୁମ ମନରେ ସୃଷ୍ଟି ହେଉଥିବା ଭାବନାକୁ 100 ଶବ୍ଦ ମଧ୍ୟରେ ଲେଖ। ତେବେ ପ୍ରଥମେ ଏହି ତିନୋଟି କ୍ୱେଶ୍ଚିନ୍ର ଉତ୍ତରକୁ ଆଲୋଚନା କରିବା। ତ ଦେଖ, ମାଙ୍କ ବିଷୟରେ କବିତା ଟାଇଟଲ ହେଉଛି ମା ମୋର ଦେବୀ। ମା ମୋର ଜୀବନ ଆଲୋକ, ତାଙ୍କ ପାଖେ ମିଳେ ଶାନ୍ତିର ଆଶୋକ। ଦୁଃଖ ଯେତେ ଆସୁଥାଏ ଜୀବନେ, ମା ହସିଦେଲେ ଶାନ୍ତି ମିଳେ ମନେ। ତାଙ୍କୁ ଛାଡ଼ି ମୁଁ ଶୋଇପାରିବିନି ନିଦେ। ତାଙ୍କ ଭଲ ପାଇବା ଅନୁପମ ସିଦ୍ଧି। ମା ମୋର ଆଶା, ମା ମୋର ସ୍ନେହ, ମା ବିନା ଜଗତ ଲାଗେ ଶୂନ୍ୟ ଦେଖ। ହେଲା, ଇଏ ଗଲା 1 ନମ୍ବର କ୍ୱେଶ୍ଚିନ୍। 2 ନମ୍ବରରେ କ'ଣ କହିଥିଲା? ଓଡ଼ିଶାର ଯେକୌଣସି ଜଣେ ସ୍ୱାଧୀନତା ସଂଗ୍ରାମ ବିଷୟରେ ଲେଖିବା। ହେଲା, ଏଠି ଲେଖିବା ଆମେ ବୀର ସୁରେନ୍ଦ୍ର ସାଏ। ତ ଦେଖ, ବୀର ସୁରେନ୍ଦ୍ର ସାଏ ଓଡ଼ିଶାରେ ଏକ ବୀର କ୍ଷତ୍ରିୟ ମୁକ୍ତିଯୋଦ୍ଧା ହେଲା, ଯିଏ ବ୍ରିଟିଶ ଶାସନ ବିରୋଧରେ ଅନେକ ବାର ଉଠିଥିଲେ। ସେ ବଲାଙ୍ଗୀର ଜିଲ୍ଲାରେ ଜନ୍ମଗ୍ରହଣ କରି ଗରିବ ଓ ଶୋଷିତ ଲୋକଙ୍କ ପାଇଁ ଲଢ଼େଇ କରିଥିଲେ। ବ୍ରିଟିଶ ଅଧିକାରୀଙ୍କ ଅନ୍ୟାୟ ବ୍ୟବହାର ବିରୋଧରେ ସେ ଜନସାଧାରଣଙ୍କ ଜଗାଇଥିଲେ। 1944 ମସିହାରେ ସେ ବ୍ରିଟିଶଙ୍କ ହାତରେ ଗିରଫଦାର ହେଇ ହେଲା, ଇଏ ଗିରଫଦାର ହବ। ଗିରଫଦାର ହୋଇଥିଲେ, ପରେ ଶହୀଦ ହୋଇଥିଲେ। ବାସ୍, ଏତିକି ଲେଖିବ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ସବୁଠି ଜଙ୍ଗଲ କଟା ହେବାର ଦେଖି ତମ ମନରେ କ'ଣ ଭାବନା ଆସେ? ଦେଖ, ଲେଖିବ, ଯେତେବେଳେ ମୁଁ ଦେଖି ଯେ ଜଙ୍ଗଲ କଟା ଯାଉଛି, ମୋ ମନ ଦୁଃଖିତ ହୁଏ। ଗଛ ଆମ ପାଇଁ ପ୍ରାଣବାୟୁ ଦେଇଥାଏ, ପ୍ରାଣୀମାନେ ତାର ସେଥିରେ ବାସ କରନ୍ତି। ଜଙ୍ଗଲ କଟିଗଲେ ବନ୍ୟପ୍ରାଣୀ ଘର ହରାଏ, ବନ୍ୟ ଜୀବନ ଅସୁନ୍ଦର ହୁଏ, ଆମର ପ୍ରାକୃତିକ ସନ୍ତୁଳନ ବିଗିଡ଼ିଯାଏ। ତେଣୁ ମୁଁ ଚାହେଁ ଯେ ଆମେ ଗଛ କାଟିବା ବନ୍ଦ କରି ବନର ସୁରକ୍ଷା କରିବା ଉପରେ ଗୁରୁତ୍ୱ ଦେବା। ଇଏ ଦବା ହବା ଦେବା, ଏହା ଆମ ବାବଦେ ଓ ପ୍ରକୃତି ପାଇଁ ଭଲ ହେବ। ହେଲା, ତାପରେ ଯିବା ଆମେ 4 ନମ୍ବର କ୍ୱେଶ୍ଚିନ୍କୁ। ତ ଦେଖ, 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଖେଳ ମାଧ୍ୟମରେ ବିପରୀତ ଶବ୍ଦ ଯୋଡ଼। ଏମାନଙ୍କ ଖେଳ ମାଧ୍ୟମରେ ଯୋଡ଼ିବା। ତାପରେ 5 ନମ୍ବରରେ କହିଛି, କୌଣସି ବିଷୟକୁ ପାଠ୍ୟ ବହିରୁ ବୁଝି ନ ପାରିଲେ ତୁମେ କାହାର ସାହାଯ୍ୟ ନେବ ଓ କାହିଁକି? 50ଟି ଶବ୍ଦ ମଧ୍ୟରେ ଲେଖ। 6 ନମ୍ବରରେ କହିଛି, ମାଟିରେ ଏକ ସାମଗ୍ରୀ ତିଆରି କର, ଯେମିତିକି କଳାକୃତି ହଉ, ମାଠିଆ, ଫୁଲଦାନୀ, ପନିପରିବା, ପଶୁପକ୍ଷୀ, ଯେକୌଣସି ଗୋଟିଏ ସାମଗ୍ରୀ ତିଆରି କରିବ। ଠିକ ଅଛି, ତେବେ ଚାଲନ୍ତୁ ଉତ୍ତର ଦେଖିବା। ତ ଦେଖ, ଖେଳ ମାଧ୍ୟମରେ ବିପରୀତ ଶବ୍ଦ ଯୋଡ଼ିବା। ଦିବା, ଦିବାର କ'ଣ ହବ? ନିଶି। ଅନୁରାଗର ବିରାଗ, ଅନ୍ତର୍ମୁଖୀର ବହିର୍ମୁଖୀ। ହେଲା, ଅପେକ୍ଷାର ଉପେକ୍ଷା। ଠିକ ଅଛି, ଅତୀତର ଭବିଷ୍ୟତ, ଅନ୍ଧାରର ଆଲୋକ, ଧର୍ମର ଅଧର୍ମ, ବଳକାର ନିଅଣ୍ଟ। ହେଲା, ଏମିତି ସଜେଇକି ଯୋଡ଼ିଦେବ। ତାପରେ ପାଠ୍ୟ କୌଣସି ପାଠ ବୁଝା ନ ପଡ଼ିଲେ କାହାର ସାହାଯ୍ୟ ନେବ? 50ଟି ଶବ୍ଦ ଦେଖ। ଯଦି ମୁଁ କୌଣସି ବିଷୟ ବୁଝିପାରିବିନି, ମୁଁ ମୋ ଶିକ୍ଷକ ବା ଅଭିଭାବକ ସାହାଯ୍ୟ ନେବି। ସେମାନେ ମୋତେ ସହଜ ଭାଷାରେ ବୁଝେଇ ପାରିବେ। ତାଙ୍କ ସହଯୋଗ ଦ୍ୱାରା ମୁଁ ବିଷୟଟି ସଠିକ ଭାବରେ ବୁଝିପାରିବି। ହେଲା, ବାସ୍ ଏତିକି ଲେଖ। ଲାଷ୍ଟ କ୍ୱେଶ୍ଚିନ୍, ମାଟିରେ ଏକ ସାମଗ୍ରୀ ତିଆରି କର। ଯେମିତି ଏଠାରେ କ'ଣ ତିଆରି କରାଯାଇଛି? ଫୁଲଦାନୀ। ହେଲା, ତିଆରି କରିବ ଆଉ ତାକୁ କେମିତି ତିଆରି କଲ ତାର ପ୍ରୋସେସଟି ଲେଖିବ। ଯେମିତି ଲେଖାଯାଇଛି, ମୁଁ ଏକ ସହଜ ଫୁଲଦାନୀ ତିଆରି କରିଛି। ପ୍ରଥମେ ମୁଁ ଗାଁର ମାଟିକୁ ନେଇ ଏକ ଗୋଲାକାର ଆକୃତି କରିଛି।
ତାପରେ ମୁଁ ତାର ମୁହଁ ଖୋଲି ଧୀରେ ଧୀରେ ଉପରକୁ ଟାଣିଛି। ଶେଷରେ ମୁଁ ଏଥିରେ ତସବିର, ସେ ରଙ୍ଗ ହେଲା, ଏଥିରେ ମୁଁ ରଙ୍ଗ ଲଗାଇଛି। ଏହି ଫୁଲଦାନୀରେ ମୁଁ ଗୋଲାପ ଓ ଚମ୍ପା ଫୁଲ ରଖିଛି। ବାସ୍, ଏମିତି କ'ଣ କରିବ ତୁମେ? ଯାହା ବି ଚିତ୍ର ତୁମେ ତିଆରି କରିବ, ଯେକୌଣସି ଆକୃତି, ତା ବିଷୟରେ ସେ ତାର ପ୍ରସ୍ତୁତି ବିଷୟରେ ଟିକେ ଲେଖିବ। ଠିକ ଅଛି? ତ ଆଜି ଆମେ ଗ୍ରୀଷ୍ମକାଳୀନ ଗୃହ କାର୍ଯ୍ୟର ଓଡ଼ିଆର ପ୍ରଶ୍ନ ଉତ୍ତର ଆଲୋଚନା କରିଦେଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।